ସେପଟେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କରିଛନ୍ତି ସମୀକ୍ଷା ବୈଠକ। ପାରାଦୀପରୁ ଯାହା ଚିତ୍ର ଆସି ପହଞ୍ଚୁଛି, ପାରାଦୀପ ସର୍କିଟ ହାଉସ୍ରେ ସମୀକ୍ଷା ବୈଠକ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସର୍କିଟ ହାଉସ୍ରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଶିଳ୍ପ ସଂସ୍ଥା ଅଧିକାରୀଙ୍କୁ ନେଇ ବୈଠକ କରାଯାଇଛି। କିପରି ସମନ୍ୱୟ ରଖି ବାତ୍ୟାର ମୁକାବିଲା କରିହେବ ସେ ନେଇ ଏ ବୈଠକରେ ଆଲୋଚନା ହୋଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବାତ୍ୟା ଦାନାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ପାରାଦୀପ ସର୍କିଟ ହାଉସ୍ରେ କରାଯାଇଛି ଏ ବୈଠକ। ଏଥିରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଶିଳ୍ପ ସଂସ୍ଥା ଅଧିକାରୀଙ୍କୁ ନେଇ ଏହି ବୈଠକ କରାଯାଇଥିଲା ଏବଂ କିପରି ସମନ୍ୱୟ ରଖି ବାତ୍ୟାର ମୁକାବିଲା କରାଯିବ, ସଫଳ ମୁକାବିଲା କରାଯିବ ଏ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କରିଛନ୍ତି ସମୀକ୍ଷା ବୈଠକ। ପାରାଦୀପରୁ ଯାହା ଚିତ୍ର ଆସି ପହଞ୍ଚୁଛି, ପାରାଦୀପ ସର୍କିଟ ହାଉସ୍ରେ ସମୀକ୍ଷା ବୈଠକ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସର୍କିଟ ହାଉସ୍ରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଶିଳ୍ପ ସଂସ୍ଥା ଅଧିକାରୀଙ୍କୁ ନେଇ ବୈଠକ କରାଯାଇଛି। କିପରି ସମନ୍ୱୟ ରଖି ବାତ୍ୟାର ମୁକାବିଲା କରିହେବ ସେ ନେଇ ଏ ବୈଠକରେ ଆଲୋଚନା ହୋଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବାତ୍ୟା ଦାନାକୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ପାରାଦୀପ ସର୍କିଟ ହାଉସ୍ରେ କରାଯାଇଛି ଏ ବୈଠକ। ଏଥିରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଶିଳ୍ପ ସଂସ୍ଥା ଅଧିକାରୀଙ୍କୁ ନେଇ ଏହି ବୈଠକ କରାଯାଇଥିଲା ଏବଂ କିପରି ସମନ୍ୱୟ ରଖି ବାତ୍ୟାର ମୁକାବିଲା କରାଯିବ, ସଫଳ ମୁକାବିଲା କରାଯିବ ଏ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଛି।